ପୁଣି ପୁରୀରେ ଲାଗିଲା ନିଆଁ। ବାସେଳି ସାହି ଥାନା ଗୋଖା ସାହିରେ ଥିବା ଏକ ଖଡ଼ି ମୂର୍ତ୍ତି ଗୋଦାମରେ ନିଆଁ ଲାଗିଛି। ଖବର ପାଇ ଘଟଣାସ୍ଥଳ ଅଗ୍ନିଶମ ବାହିନୀର ଗୋଟିଏ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ପାଖାପାଖି 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଗୋଦାମ ମାଲିକ ଅଭିଯୋଗ କରିଛନ୍ତି। ଆଜି ପ୍ରାୟ 1:30 ସମୟରେ ଖଡ଼ି ଗୋଦାମରେ କର୍ମଚାରୀମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିଲାବେଳେ ସେହି ସମୟରେ କରେଣ୍ଟ ଚାଲିଯିବାରୁ ସମସ୍ତେ ଘର ବାହାରକୁ ଚାଲି ଆସିଥିଲେ। ତେବେ କରେଣ୍ଟ ଆସିବା କ୍ଷଣି ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଅଗ୍ନିକାଣ୍ଡରେ କୌଣସି ଲୋକଙ୍କର ଜୀବନହାନି ହୋଇନି।
ଆ ଦେହରେ 7-8 ଲକ୍ଷ ଟଙ୍କାର ଖାଲି ଡାଇସ୍ ତକ, ମେନ୍ ମାଷ୍ଟର ପିସ୍ ତ ହିସାବ କଲେ 20-30 ଲକ୍ଷ, ସେ ଅଲଗା ଜାଗାରେ ଅଛି। ସେ ମେନ୍ ତକ ଡାଇସ୍ ତକ ସବୁ ପୋଡ଼ିକି ନଷ୍ଟ ହେଇଯାଇଛି, ଯେଉଁଥିରେ କି କାମ ଉତ୍ପନ୍ନ ହୁଏ। ସେ କରିବାକୁ ବର୍ଷ ବର୍ଷ ଲାଗିବ। ସେ ବର୍ଷ ବର୍ଷର ଦୀର୍ଘ ଆର ବର୍ଷ ଆଉ 2 ମାସ ଅଛି। ମୋ ଭାଇ ବି ସେମିତି ହେଇକି ସୁସାଇଡ଼ କରିଦେଇଥିଲା। ତାର ସବୁ ମେନ୍ ଡାଇସ୍ ତକ କେମିକାଲ ଯାହା ତ ସିଏ କିଛି ଡାଇସ୍ ତକ ମେନ୍। ଯେଉଁ ଡାଇସ୍ର କେମିକାଲ ରବର କିଲୋ ହେଲା 3000, ତା ଦେହରେ 4 ପିସ୍ ଡାଇସ୍ ହେବ। ତା ଦେହରେ 700 ଆଇଟରୁ କେତେ ଡାଇସ୍ ସେ ଘର ଭିତରେ ଥିଲା ତା ହିସାବ ବି ନାହିଁ।
ଥାର୍ଡ଼ ଫ୍ଲୋରରେ ଥିଲି, ବାଥରୁମ୍ରେ ଥିଲି। ହଠାତ୍ ପିଲାମାନେ ହଲ୍ଲା କଲେ, କୁକୁରଟା ଭାରି ଜୋରେ ଭୁକିଲା। କହିଲି କ'ଣ ପାଇଁ କୁକୁର ଭୁକୁଛି ଦେଖ, କେହି ଆଉ ଦେଖିଲେନି। ଆକ୍ଚୁଆଲି ଏଠି ବୋଧେ ଧୂଆଁ ବାହାରୁ ବାହାରୁ କୁକୁର ଭୁକିଥିଲା କି କ'ଣ ବୋଧେ। ତାପରେ ଏମାନେ କୁକୁରକୁ ଆଉ ଦେଖିନାହାନ୍ତି। କୁକୁର ବି ସେଠି ପୁରା ହୁକକୁ ବଙ୍କା କରିକି ତା ଦେହରୁ ଛିଣ୍ଡେଇକି ଯାଇଛି ବାହାରକୁ। ତାପରେ ଏମାନେ ହଲ୍ଲା କଲେ, ନିଆଁ ଲାଗିଯାଇଛି ବୋଲି ଦୌଡ଼ିକି ଆସିକି ସେଠୁ ଆମେ ପାଇପ୍ ଫାଇପ୍ ଲଗେଇକିରି ଆମର ପାଣି ନିଜେ ଚେଷ୍ଟା କଲୁ ଲିଭିବା ପାଇଁ। ଦମକଳକୁ ଫୋନ୍ କଲୁ, ଦମକଳ ବାଲା ଆସିଲେ, ଲିଭା ଲିଭି କରିଲେ। ଆଉ ଏବେ ନିଆଁ କଣ୍ଟ୍ରୋଲ ଅଛି। କ୍ଷୟକ୍ଷତି କ'ଣ କି ଆକ୍ଚୁଆଲି ଗୋଟିଏ ବଖରା ଭଳିଆ ଦେଖାଯାଉଛି, କିନ୍ତୁ ସେ ଗୋଟିଏ ବଖରା ଯେଉଁ ରତ୍ନ ଥିଲା ସେଇଟା ନଷ୍ଟ ହେଇଯାଇଛି। ତାକୁ ତିଆରି କରିବାକୁ ବର୍ଷ ବର୍ଷ ଲାଗିବ।